ଇଞ୍ଜିନିୟର ପତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁବର୍ଣ୍ଣରେଖା କେଉଁଭଳି ଭାବରେ ବିପଦ ଆଣିପାରେ? ଝାଡ଼ଖଣ୍ଡର ବ୍ୟାରେଜ ଖୋଲିବା ଫଳରେ ଏଠି ନଦୀର ଜଳସ୍ତର ବଢୁଛି ବୋଲି କୁହାଯାଉଛି। ବିପଦ ବଢିବ କି ସୁବର୍ଣ୍ଣରେଖାର ଜଳସ୍ତର ଯଦି ବଢୁଛି ସାର୍?
ରାତି ପର୍ଯ୍ୟନ୍ତ ସେ ପାଣି ଆସି ପହଞ୍ଚିଯିବ ବୋଲି ଆପଣମାନେ କହୁଛନ୍ତି, ଯାହା ଫୋରକାଷ୍ଟ ହେଇଛି ସେଇ ପର୍ଯ୍ୟନ୍ତ। ପରେ ତାପରେ ଏହା କମିବା ଆରମ୍ଭ କରିବ ଏବଂ ଯେହେତୁ ବ୍ୟାରେଜର ପାଣି ଆସ୍ତେ ଆସ୍ତେ କମିବ, ତେଣୁ ଇଆଡ଼େ ମଧ୍ୟ କମିବ। ତେଣୁ ଯେତିକି ସେତିକି ଯେ ବଢ଼ିବା ଭିତରେ ଯେତିକି ପ୍ରଭାବିତ ହେବେ ସେତିକି ହେବେ, ଆଉ ତାଠୁ ଅଧିକା କିଛି ଆଶା କରିବାନି।
ଆଚ୍ଛା, କେବଳ ସାର୍ ତଳିଆ ଅଞ୍ଚଳରେ ଯେଉଁ ପାଣି ପଶିବ ତାହା ହିଁ କ୍ଷୟକ୍ଷତି କରିବ, ଅଦରୱାଇଜ ପାଣିର ଫ୍ଲୋ ଯଥେଷ୍ଟ ଅଧିକା ରହିବନି କି ବିପଦ ଆଣିବ ନାହିଁ?
ନାଇଁ ଆଜ୍ଞା, ଯେତିକି ପାଣି ଆସିଥାନ୍ତା ନଦୀରେ ସେତିକି ପାଣି ତ ଆସୁଛି, ଆଉ ତ ଏଇଟା କିଛି ବଢ଼େଇ ଦିଆ ହେଉନି। ତେଣୁ ସେଥିପାଇଁ ଲୋକମାନେ ବି ପ୍ରସ୍ତୁତି, ମାନସିକ ପ୍ରସ୍ତୁତି କରିବା କଥା ଯେ ହଁ, ଏତିକି ପାଣି ଆସିବ। ଆଉ ସେଇ ହିସାବରେ ଆମର ଆଡମିନିଷ୍ଟ୍ରେସନ ବି ତାଙ୍କର ଜଳ ଯୋଗାଣ, ଅନ୍ୟ ପିଇବା ପାଣି, ଅନ୍ୟ ଯାହା ତଳିଆ ଅଞ୍ଚଳରେ ଯେଉଁଟା ଅସୁବିଧା ତାକୁ ମଧ୍ୟ ମ୍ୟାନେଜ କରିବେ। ସେଇଟା କିଛି ବଡ଼ ନାହିଁ, ଏଇଟା ନ୍ୟାଚୁରାଲ କଥା। ଏମିତି ପ୍ରତିବର୍ଷ ଏମିତି ପାଣି ଆସିବ ଏବଂ ଲୋକମାନେ ସେଥିରେ ସେଇ ହିସାବରେ ସହିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିବା କଥା ମାନସିକ।
ଓକେ ସାର୍, ଆମେ ଏଇ ଝାଡ଼ଖଣ୍ଡର ବ୍ୟାରେଜ କେଉଁଭଳି ଭାବରେ ସୁବର୍ଣ୍ଣରେଖାକୁ ପ୍ରଭାବିତ କରିଥାଏ ଏବଂ ସୁବର୍ଣ୍ଣରେଖାର ଯେଉଁ ଷ୍ଟ୍ରକ୍ଚର ରହିଛି ପାଣି ଅଟକିବାର ସମ୍ଭାବନା ମଧ୍ୟ ରହୁନାହିଁ ଏବଂ ଆଗାମୀ ଦିନରେ ପୂର୍ଣ୍ଣମୀ ମଧ୍ୟ ରହିଛି, ଯଦି ପାଣି ନ ଖସେ ତଳିଆ ଅଞ୍ଚଳର ସମସ୍ୟା ଟିକେ ଅଧିକା ଦିନ ପର୍ଯ୍ୟନ୍ତ ରହିପାରେ କି?
ନାଇଁ, ବ୍ୟାରେଜ ତ ଥରେ ଖୋଲିଦେଲା ପରେ ଆଉ ସେଠି ତ ପାଣି ଷ୍ଟୋରେଜ କିଛି ନାହିଁ। ଆସ୍ତେ ଆସ୍ତେ ଯେତିକି ପାଣି କମିବ, ନଦୀରେ କମିବ, ସେତିକି ସେଇଟା ଇଏ ବ୍ୟାରେଜରୁ ମଧ୍ୟ କମିଯିବ। ତେଣୁ ଆସିକି ତଳ ଅଞ୍ଚଳରେ କମିବ। ଏ ଭିତରେ ଯଦି ଗୋଟେ ଆଉ ବର୍ଷା, ଯେଉଁ ଆପଣଙ୍କର ଲୋ ପ୍ରେସର ଅଛି, ସେଇଟା ଯଦି ବର୍ଷା ହେଇଯାଏ, ତାହେଲେ ନ୍ୟାଚୁରାଲି ଏଇଟା ପ୍ରୋବ୍ଲେମଟା ଆଉ ଟିକେ ବଢ଼ିଯିବ।
ସାର୍, ଫୋରକାଷ୍ଟ କରାଯାଇଛି 18 ତାରିଖରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସୋ ଯଦି ଏଇ ବର୍ଷାଟି ରହିଲା ତାହେଲେ ସମସ୍ୟା ବଢ଼ିଯିବ ବୋଲି ଆମେ କହିପାରିବା କି?
ହଁ, କେତେ ବର୍ଷା ହେବ ସେ ଉପରେ ନିର୍ଭର କରେ, କେତେ ପର୍ଯ୍ୟନ୍ତ ହେବ, କେତେ ପାଣି ଆସିବ। ତେଣୁ ଆଜିଠୁ ତ କିଛି କହିହେବନି ସେଟା, କିନ୍ତୁ ଫୋରକାଷ୍ଟ ଅଛି। ସେଇ ଫୋରକାଷ୍ଟ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କ୍ୱାଣ୍ଟିଟେଟିଭ କରନ୍ତି ନାହିଁ, କେତେ କୁହନ୍ତି ନାହିଁ କେତେ ବର୍ଷା ହେବ, କିନ୍ତୁ କେତେ ବର୍ଷା ହେବ ତା ଉପରେ ନେଇ କନସେନ୍ଟ୍ରେସନ କ'ଣ ହେବ, ସେଥିରେ କେତେ ବଢ଼ି ଆସିବ, ସେସବୁର ଆକ୍ଚୁଆଲି ସେସବୁ ଫୋରକାଷ୍ଟ ନଥାଏ। ତେଣୁ ସେଇଟା ହେଲା ପରେ ଏକା ଜଣାପଡ଼ିବ। ସେଇଟା ବର୍ତ୍ତମାନ ତ ମେନ୍ ପ୍ରୋବ୍ଲେମ ହେଉଛି ହୀରାକୁଦ। ହୀରାକୁଦରେ ବି ଗୋଟେ ପ୍ରୋବ୍ଲେମ। ସେଇଟା ଯଦି ଛତିଶଗଡ଼ରେ ଆଉ ଥରେ କ୍ୟାଚମେଣ୍ଟରେ ଯଦି ବର୍ଷା ହୁଏ ବେଶୀ ଏଇ ଯୋଉ, ତାହେଲେ ହୀରାକୁଦ ତ ଅଲମୋଷ୍ଟ ଫୁଲ୍ ଅଛି, ଏବେ ଭର୍ତ୍ତି ହେଇଯାଇଛି, 628 ପଏଣ୍ଟ ସମଥିଙ୍ଗ ଅଛି। ଟିକେ ଟିକେ କମୁଛି ଅବଶ୍ୟ। ବର୍ତ୍ତମାନ ପାଣି ଇନଫ୍ଲୋ ଯୋଉ ଆସୁଥିଲା ହୀରାକୁଦକୁ ସେଇଟା କମିଲାଣି। ଆଉ ହୀରାକୁଦ ତାର ରିଲିଜ କରୁଛି, ସେ 4.8 ଲାକ୍ସ ପାଖାପାଖି କ୍ୟୁସେକ୍ସ ରିଲିଜ କରୁଛି। ଆଉ ତେଣୁ ସିଏ ଯଦି ଏବେ ତ ଏ ଫ୍ଲଡର ସିଚୁଏସନ୍ ଯାଇଛି ଭାରି, କିନ୍ତୁ ଆଉ ଗୋଟେ ଯଦି ଯୋଉ ସାଇକ୍ଲୋନ ଲୋ ପ୍ରେସର ହେଇକିରି ଅପଷ୍ଟ୍ରିମ୍ରେ କ୍ୟାଚମେଣ୍ଟରେ ବର୍ଷା ହୁଏ, then there will be problem.
Okay sir, ଆପଣ ହୀରାକୁଦ କଥା ଉଠାଇଲେ, ତା ଓକେ ସାର୍, ପ୍ଲିଜ କଣ୍ଟିନ୍ୟୁ କରିଦିଅନ୍ତୁ।
ସେ ସିଚୁଏସନଟାକୁ ଫୋରକାଷ୍ଟ କରିବାକୁ ପଡ଼ିବ। ହଁ, ତେଣୁ ଏଇ ହେଉଛି ମେନ୍। ଏଇ ହୀରାକୁଦର ଯେମିତି ପ୍ରୋବ୍ଲେମ୍, ସେଠି ବି ଆପଣଙ୍କର ସେଇଟା ବି ସେଇ ପ୍ରୋବ୍ଲେମ୍ ଏକା କଥା। ସୁବର୍ଣ୍ଣରେଖାରେ ଯଦି ଲୋ ପ୍ରେସର ଯୋଗୁଁ ଆଉ ଥରେ ବର୍ଷା ହେବ, ଦେନ୍ ପ୍ରୋବ୍ଲେମ୍ ବଢ଼ିବ, ଅଦରୱାଇଜ କିଛି ବର୍ତ୍ତମାନ ଅସୁବିଧା ନାହିଁ।
ଓକେ ସାର୍, ଗୋଟିଏ ମନରେ ଦ୍ୱନ୍ଦ୍ୱ ରହୁଛି ସୁବର୍ଣ୍ଣରେଖା କ୍ଷେତ୍ରରେ। ଆମେ ଅତୀତରେ ଦେଖିଥିଲେ ଫାଇଲିନ୍ ସମୟରେ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେଲା, ବାଲେଶ୍ୱରର ଆଖପାଖ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହୋଇଥିଲା। ଯଦି ଏଇ ବନ୍ୟା ପାଣି ସହିତ ଲଘୁଚାପର ପ୍ରଭାବରେ ବର୍ଷା ପ୍ରବଳ ହୁଏ, ସେଇ ସ୍ଥିତି ସୃଷ୍ଟି ହେବ ନା ତାଠାରୁ କମ୍ ସ୍ଥିତି ସୃଷ୍ଟି ହୋଇପାରେ?
ସେଇଟା ବର୍ଷା କେତେ ହେବ ତା ଉପରେ ନିର୍ଭର କରେ, ସେଇଟା ହେଉଛି କଥା। ଅବଶ୍ୟ ସାଇକ୍ଲୋନରେ ଯେଉଁ ଫାଇଲିନ୍ ୱିଣ୍ଡ ଡ୍ୟାମେଜ ଯେଉଁଟା ଥିଲା, ସେଇଟା ତ ଏଠି ହେବ ନାହିଁ ଯଦି ସାଇକ୍ଲୋନ ନ ହୁଏ ୱିଣ୍ଡ ପ୍ରେସର ଯୋଗୁଁ। ବର୍ଷା ଯୋଗୁଁ ଯଦି ହେବ, ତଳିଆ ଅଞ୍ଚଳ ଟିକେ ବୁଡ଼ିବ, କିନ୍ତୁ ଆଉ ବେଶୀ କିଛି ପ୍ରୋବ୍ଲେମ ହେବ ନାହିଁ।
ଓକେ ସାର୍, ମହାନଦୀ କଥା କିଛି ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଉଛି, ନରାଜ ନିକଟରେ ଏହା ରାଇଜିଂ ଟ୍ରେଣ୍ଡରେ ରହୁଛି। ବର୍ତ୍ତମାନ 6,55,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ୟାକୁ ସମ୍ଭାଳିବାରେ ବା ୟାକୁ ଅଟକେଇବାରେ କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଏତିକି ଫ୍ଲଡ୍ ୱାଟରକୁ ମ୍ୟାନେଜ କରିବା ଆମ ପକ୍ଷରେ ସମ୍ଭବପର। ୟାଠାରୁ ଯଥେଷ୍ଟ ଅଧିକ ଫ୍ଲଡ୍ ୱାଟରକୁ ବି ମ୍ୟାନେଜ କରାଯାଇଛି। ଯଦି 8 ଲକ୍ଷ ପର୍ଯ୍ୟନ୍ତ କ୍ୟୁସେକ୍ ଜଳ ଆଜି ରାତି ସୁଦ୍ଧା ପ୍ରବାହିତ ହୁଏ, ତାହେଲେ କ'ଣ ଚ୍ୟାଲେଞ୍ଜ ଆସିବ ପ୍ରଶାସନ ପାଇଁ ବା କିଛି ଆହ୍ୱାନ ରହିବ କି?
ନାଇଁ, ହୀରାକୁଦରେ ତ ଆମ ମହାନଦୀ ସିଷ୍ଟମ, ଡେଲ୍ଟା ସିଷ୍ଟମକୁ ଯେଉଁ ଏମ୍ବାଙ୍କମେଣ୍ଟ ଅଛି, ଆଗରୁ ସେଇଟା 10 ଲକ୍ଷ ପର୍ଯ୍ୟନ୍ତ ସେଫ୍ ବୋଲି ଧରା ହେଉଥିଲା, ଏବେ ସେଟା 9 ଲକ୍ଷ କହୁଛନ୍ତି। ତେଣୁ ଏଇ ଯେଉଁ ଫ୍ଲଡ୍ଟା ଆସୁଛି ବର୍ତ୍ତମାନ, ଯଦି ମାନେ ସେଇଟା 9 ଲକ୍ଷ କାହିଁକି, ଆପଣଙ୍କର 7.5 ପାଖାପାଖି ଭିତରେ ରହିଯିବ ବୋଲି ମୁଁ ଆଶା କରୁଛି, 7.5 ଭିତରେ। କାହିଁକି ନା ମହାନଦୀରେ ଯେଉଁ ହୀରାକୁଦର ଯେଉଁ ପାଣି ଛାଡ଼ିଥିଲି, ସେଇଟା ମୁଣ୍ଡଳିରେ ପାଖାପାଖି ରାତିରେ ପହଞ୍ଚିବ। ରାତିରେ ପହଞ୍ଚିଲା ବେଳକୁ ସେଇ ପିକ୍ ହେବା କଥା, କିନ୍ତୁ ୟା ଭିତରେ ଡାଉନ୍ ଷ୍ଟ୍ରିମ୍ କଣ୍ଟ୍ରିବ୍ୟୁସନ୍, ତେଲ ନଦୀର ପାଣିଟା କମି କମି ଯାଉଛି। ତେଣୁ ସେ ଯେତିକି ହେଉଛି ଆଉ ବେଶୀ ବଢ଼ିବ ନାହିଁ। ତଥାପି 7.5 ପାଖାପାଖି ମୋର ଆଶା, ତାରି ଭିତରେ ସେଟା ରହିଯିବ। ଆଉ ସେତିକି ପାଇଁ ତ ଆପଣଙ୍କର ଡେଲ୍ଟାର flood area, flood embankment, everything is safe. ଆଉ ମୋ ଆଶା କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯାହା କେଉଁଠି ଟିକେ ହେଲା ଟେମ୍ପୋରାରିଲି, ସବୁବେଳେ ତାକୁ ମ୍ୟାନେଜ କରାଯିବ, କୌଣସି ଅସୁବିଧା ନାହିଁ।
ସାର୍, ଘାଇ ଗୋଟେ ଆହ୍ୱାନ ହବ କି ଯେହେତୁ ବର୍ଷା ହୋଇଥିଲା ଗତ କିଛି ଦିନ ଧରି?
କିନ୍ତୁ ମୁଁ ଯୋଉ କହିଲି ଘାଇ?
ସାର୍।
ହେଁ?
ଯଦି କୌଣସି ଜାଗାରେ ସାର୍।
ନଦୀରେ ଘାଇ ହବାଟା ସେ ଘାଇ ହବାଟା କାହିଁ? ହେଁ, ଘାଇ ହେଲେ ତ ଆପଣଙ୍କ ତା ବନ୍ଦ କରିବାକୁ ପଡ଼ିବ। ଘାଇ ହବାଟା ଆକ୍ଚୁଆଲି ନଦୀ ବନ୍ଧରେ ଅନେକ କାରଣ ଯୋଗୁଁ ଘାଇ ହୁଏ। ପ୍ରଥମ କଥା ହେଲା ଓଭରଟପ୍। ଓଭରଟପ୍ ହେବ ନାହିଁ, କାହିଁକିନା ଫ୍ଲଡ୍ ଏମ୍ବାଙ୍କମେଣ୍ଟର ଲେବୁଲ ଅଧିକା ଅଛି। ମଝିରେ ଗୋଟିଏ ଭୋଳ ପଡ଼ିଯାଇଥିବ, ଗୋଟେ କିଏ କଣା ହେଇଯାଇଥିବ, ସେଇ ସମୟରେ ସେଇଟା ଆସ୍ତେ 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 ବଢ଼ିଯିବ। ସେଇଟାକୁ ୱାଚ୍ କରିବା କଥା, କୋଉଠି ପାଣି ବାହାରିଲା କି, ସାଙ୍ଗେ ସାଙ୍ଗେ ତାକୁ ଟ୍ୟାକେଲ୍ କରିବ ଇରିଗେସନ ଡିପାର୍ଟମେଣ୍ଟର ସେଇଟା କାମ। ତେଣୁ ଘାଇ ହେବାକୁ ଦେବା କଥା ନୁହେଁ। ଘାଇ ହେଲେ ତ ନିଶ୍ଚିତ ଭାବେ ସେଟା ଡ୍ୟାମେଜ କରିବ ଆଉ ତଳ ଅଞ୍ଚଳ।
ଓକେ, ବହୁତ ବହୁତ ଧନ୍ୟବାଦ engineer ପତ୍ରୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।
Damage
ଆଜି ରାତି ମଧ୍ୟରାତ୍ରି ଉପରେ ସମସ୍ତଙ୍କର ନଜର ରହିବ ମହାନଦୀ ଉପରେ ଏବଂ ଖାସ କରି ସୁବର୍ଣ୍ଣରେଖା ଉପରେ। ସ୍ଥିତି କ'ଣ ହେଉଛି, ତଳିଆ ଅଞ୍ଚଳରେ ପାଣି ପଶି କ'ଣ ପ୍ରଭାବ ପକାଉଛି, କେଉଁଭଳି ମୁକାବିଲା କରାଯାଉଛି ଏବଂ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସିଫ୍ଟ କରାଯାଉଛି କେଉଁଭଳି ଭାବରେ, ଏ ତମାମ ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବ।